ବ୍ରିଜ ଭୁଶୁଡିବା ଘଟଣାରେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଆତ୍ମସମର୍ପଣ କରିଛନ୍ତି। ଡିସିପିଙ୍କ ଅଫିସରେ ଆତ୍ମସମର୍ପଣ କରିଛନ୍ତି ସହକାରୀ ଯନ୍ତ୍ରୀ କିଶୋର ରାଉତ। ସେପଟେ ପଣ୍ଡା ଇନଫ୍ରା କମ୍ପାନୀ ମାଲିକ ପ୍ରତାପ ପଣ୍ଡାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗତକାଲି କମିଶନରେଟ୍ ପୋଲିସ ଆଗରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେପଟେ ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଉପନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। କିନ୍ତୁ ସଂସ୍ଥାର ଦୁଇ ଅନ୍ୟ ନିର୍ଦ୍ଦେଶକ ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଏମାନଙ୍କ ବିରୋଧରେ ଆଇପିସିର 304, 337, 338, 284 ଧାରାରେ ମାମଲା ରୁଜୁ ହୋଇଛି। ସେମାନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବା କମିଶନରେଟ୍ ପୋଲିସ କହିଛି। ସେପଟେ ପଣ୍ଡା ଇନଫ୍ରା ଅଫିସକୁ ମଧ୍ୟ ସିଲ୍ କରିଥିଲା ପୋଲିସ। ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡ ଡିସ୍କ ଜବତ ହୋଇଛି। ରବିବାର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ 16 ତାରିଖରେ ଏହି ପ୍ରସଙ୍ଗ ଉପରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା କରାଯିବାକୁ ପରାମର୍ଶଦାତା କମିଟି ବୈଠକରେ ସ୍ଥିର ହୋଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନର ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ମଧୁ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଏଇ କାର୍ଯ୍ୟର ଯିଏ ତଦାରଖ କରୁଥିଲେ ଜୁନିୟର ଇଞ୍ଜିନିୟର କିଶୋର ରାଉତ, ସେ କିଛି ସମୟ ପୂର୍ବରୁ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଯେତେବେଳେ ପଚାରିଥିଲୁ ଆମେ 3 ଦିନ ପର୍ଯ୍ୟନ୍ତ, ରବିବାରର ଘଟଣା ହୋଇଥିଲେ ମଧ୍ୟ ମଙ୍ଗଳବାର ପର୍ଯ୍ୟନ୍ତ ଆପଣ କୁଆଡ଼େ ଥିଲେ ଏବଂ ପୂର୍ବରୁ ଯେମିତିକି ବଂଶୀଧର ପ୍ରହରାଜ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆତ୍ମସମର୍ପଣ କରିସାରିଥିଲେ, ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ଚାଲାଣ ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଯାହା ଜଣାପଡ଼ିଛି ଯେ ରାଉତ ଯେତେବେଳେ କିଶୋର ରାଉତ ଡିସିପି ଅଫିସକି ଆସିଥିଲେ, ଆମେ ପଚାରିଥିଲୁ ଆପଣ କେବଳ ଏଥିରେ ସଂଶ୍ଳିଷ୍ଟ ନା ଆଉ କୌଣସି ଉପର ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ସେ କହିଥିଲେ ଆଇନ ଅନୁଯାୟୀ ଆଇନକି ସମ୍ମାନ ଦେଇ ମୁଁ ଆସି ଆତ୍ମସମର୍ପଣ କରିଛି। ଏବଂ ଏହା ପୂର୍ବରୁ ଯେମିତିକି ଦେଖିବା ପ୍ରତାପ ପଣ୍ଡା, ଯିଏକି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଯିଏ ଏମଡି, ସେ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ଆସି ଏଠାରେ ଆତ୍ମସମର୍ପଣ କରିଥିଲେ ଡିସିପିଙ୍କ କାର୍ଯ୍ୟାଳୟରେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ଏ ମଧ୍ୟ ଜଣାପଡ଼ିଛି ଯେ ଯେତେବେଳେ ସେଇ ଓଭରବ୍ରିଜ କାମ ହେଇଥିଲା, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଅଭିଯୋଗ ବାରମ୍ବାର କରିଥିଲେ ଯେ ଏଠାରେ ନ୍ୟୁନମାନର କାମ ହେଉଛି, ସେଥିପ୍ରତି ଏଇ ଯୋଉ ଦୁଇ ଅଧିକାରୀ ଅଛନ୍ତି ସେମାନେ ନଜର ଦେଇନଥିଲେ। ଏବଂ ଯେତେବେଳେ ଗୋଟେ ସ୍ପାନ୍ ଖସି ପଡୁଛି, ଜଣେ ମୃତ୍ୟୁବରଣ କରୁଛି, 15 ଜଣରୁ ଉର୍ଦ୍ଧ୍ୱ ଆହତ ହେଉଛନ୍ତି, ସେମାନଙ୍କ ମଧ୍ୟରେ 5 ଜଣ ଗୁରୁତର ଅବସ୍ଥାରେ ରହୁଛନ୍ତି, ସେତେବେଳେ ଏମାନଙ୍କର ନିଦ ଭାଙ୍ଗୁଛି, ଏମାନେ ସସ୍ପେଣ୍ଡ ହେଉଛନ୍ତି। କେବଳ ସସ୍ପେଣ୍ଡରେ କଥା ରହିବ ନା ଏମାନଙ୍କ ସହିତ ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି, ଯେମିତିକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଏସି ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଏ ବାବଦରେ କୌଣସି ପ୍ରକାର ଗିରଫ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସିଧାସଳଖ ଦେଖେଇବା, ବର୍ତ୍ତମାନ ଆସିଛନ୍ତି ଯିଏ ରହିଛନ୍ତି ଥାନା ଅଧିକାରୀ, ଲକ୍ଷ୍ମୀସାଗର ଥାନା ଅଧିକାରୀ, ସେମାନେ ଆସିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ଯୋଉ ଜେଇ ଅଛନ୍ତି, ଜେଇଙ୍କୁ ନେବା ପାଇଁ ସେମାନେ ଆସିଛନ୍ତି ଏବଂ ଥାନା ଯୋଉ ଲକ୍ଷ୍ମୀସାଗର ଥାନା ଗାଡ଼ି ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛି। ଏବଂ ଯାହା ଜଣାପଡ଼ିଛି ଯେ ଯିଏ ବର୍ତ୍ତମାନ ଆତ୍ମସମର୍ପଣ କଲେ କିଶୋର ରାଉତ, ତାଙ୍କୁ ଲକ୍ଷ୍ମୀସାଗର ଥାନାକୁ ନିଆଯିବ ଏବଂ ଲକ୍ଷ୍ମୀସାଗର ଥାନାରେ ତାଙ୍କୁ ପଚରାଉଚରା କରାଯିବ। ଏହା ସହିତ ଯେଉଁ ମାନର ରଡ୍ ଲାଗିଥିଲା ତା ବିଷୟରେ ମଧ୍ୟ ଆମେ କିଶୋର ରାଉତଙ୍କୁ ପଚାରିଥିଲୁ ଯେ ଟାଟା ରଡ୍ ଲଗାଇବା କଥା, ସେଠି ଯେଉଁ ମାନର ରଡ୍ ଲଗାଯାଇଛି ତାହା ଅତି ନ୍ୟୁନମାନର ରଡ୍ ଏବଂ ଯେଉଁ ସିମେଣ୍ଟ ବ୍ୟବହାର କରାଯାଇଛି 43+ ମିକ୍ସିଂ ଗ୍ରେଡର ଯେଉଁ ସିମେଣ୍ଟ ଯିବା କଥା ଏବଂ ଯେଉଁ ବାଲିର କ୍ୱାଲିଟି ଏବଂ ଯେଉଁ ଗୋଡ଼ିର କ୍ୱାଲିଟି, ସେ କ୍ୱାଲିଟି ଆପଣ ଦେଖିଥିଲେ କି ନାହିଁ, ତଦାରଖ କରିଥିଲେ କି ନାହିଁ? ଯେଉଁ କ୍ୟୁବ୍ ତିଆରି ହୁଏ, କୌଣସି ଏକ ଛାତ ପଡ଼ିବା ପୂର୍ବରୁ, କୌଣସି ଏକ ସ୍ପାନ୍ ପଡ଼ିବା ପୂର୍ବରୁ ଏକ କ୍ୟୁବ୍ ନିର୍ମାଣ ହୁଏ, କ୍ୟୁବ୍ ଟେଷ୍ଟ ପାଇଁ ଯାଏ, ସେ ଟେଷ୍ଟ କରାଯାଇଥିଲା କି ନାହିଁ ସେ ସମ୍ପର୍କରେ ସେ କିଛି କହିନଥିଲେ। କେବଳ କହିଥିଲେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ନିର୍ଦ୍ଦେଶ କ୍ରମେ ସେଠାରେ କାମ ଚାଲିଥିଲା ଏବଂ ଯାହା ମୋତେ ଯେହେତୁ ପୋଲିସ ଖୋଜୁଥିଲା, ମୁଁ ମୋର ଓକିଲଙ୍କ ସହ ପରାମର୍ଶ କରୁଥିଲି, ମୁଁ ଆଜି ଆସିଛି, ଆତ୍ମସମର୍ପଣ କରିଛି। ଆଉ କିଛି ସମୟ ପରେ ବୋଧହୁଏ ତାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଏଠାରୁ ନିଶ୍ଚିତ ଭାବରେ ନେଇକି ଯିବ ଏବଂ ତାପରେ ଆଜି ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ମଧୁ।
ଓକେ, ନିଶ୍ଚିତ ଭାବରେ ଗତକାଲି ଇନଫ୍ରା ପଣ୍ଡା ଇନଫ୍ରାର ମାଲିକ ଆତ୍ମସମର୍ପଣ କରିବା ପରେ ଗିରଫ ହୋଇଥିଲେ ଏବଂ ଆଉ କିଛି ସମୟ ପୂର୍ବରୁ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସହକାରୀ ଯନ୍ତ୍ରୀ କିଶୋର ରାଉତ ଆତ୍ମସମର୍ପଣ କରିଛନ୍ତି।